ଆଉ ଦୁଇଟା ଚିଙ୍ଗୁଡ଼ି ଆସିଥିଲା, ଦେଖନ୍ତୁ, ଗୋଟେ ପକେଇ ଦେଇଛି। ତେଲ ସବୁ ତେଲ ପଳେଇବ। ସର୍ଟ ବନଉଛି, ଅତି ଫୁଲେଇ ହେଉଛି। ଭଗବାନ।
କେତେବେଳୁ ସରିଯାଇଥାନ୍ତା, ବିଚାର ଲାଗି ଅଧେ ଟାଇମ୍ ପଳେଇବ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆଜି ଆମର ଜଳଖିଆରେ ଆସିଯାଇଛି ମସଲା ଦୋସା। ଆଉ ଖୋଲିକି ଦେଖିବା କେମିତି କ'ଣ ହେଇଛି। ମସଲା ଦୋସାଟା ଟ୍ରାଇଙ୍ଗଲ ସେପ୍ ରହିଛି ଆଉ କ୍ରିସ୍ପି ତ ହେଇଛି। ଆସନ୍ତୁ ଦେଖିବା ତା ଭିତରେ ମସଲାଟା କେମିତି କ'ଣ ହେଇଛି। ୱାଓ, ମସଲାଟା ବି ବହୁତ ବଢ଼ିଆ ହେଇଛି। ଆଉ ତା ସହିତ ଗୋଟେ ମଟର ତରକାରୀ ଦେଇଛି, ନଡ଼ିଆ ବୁଟ ଡାଲିର ଚଟଣି ଗୋଟେ ଦେଇଛି। ଆସନ୍ତୁ ଖାଇକି ଦେଖିବା କେମିତି କ'ଣ ହେଇଛି। ଟେଷ୍ଟ କଲେ ହିଁ ଜାଣିବ କେମିତି କ'ଣ ହେଇଛି। ଚାଲନ୍ତୁ ଖାଇବା। ଆଉ ମସଲା ଦୋସା ପ୍ରଥମେ ଚଟଣି ଟିକେ ପକେଇବା, ନଡ଼ିଆ ଚଟଣି। ତାପରେ ତରକାରୀ ଟିକେ ପକେଇବା। ତରକାରୀ ଆଉ ଏତେ ଦରକାର ବି ନାହିଁ, କାରଣ ମସଲାଟା ତ ଏତେ ସୁନ୍ଦର ୟମି ଦେଖାଯାଉଛି। ତ ଫିର୍ ବି ଟିକେ ଟେଷ୍ଟ ପାଇଁ ପକେଇଦେବା ମଟର ତରକାରୀ ଟିକେ। ଆଉ ତା ସହିତ ଆମ ବ୍ରହ୍ମପୁରିଆ ଷ୍ଟାଇଲରେ ଚଣା ତରକାରୀ ବା। ତାପରେ ତା ସହିତ ପିଆଜ। ପିଆଜଟା ଦୋସାର ମୋର ଅତି ପ୍ରିୟ। ମୋତେ ଦୋସା ସହିତ ପିଆଜ ବହୁତ ଥିଲେ ହିଁ ଭଲ ଲାଗେ ଖାଇବାକୁ। ତାର ଯେଉଁ ସ୍ମେଲଟା, ବାସ୍ନାଟା ବହୁତ ବଢ଼ିଆ ଲାଗେ। ଆଉ ଖାଇବା। ଆଉ ସତରେ ସାଙ୍ଗମାନେ, ଖାଇଲା ପରେ ବହୁତ ବଢ଼ିଆ ଲାଗିଲା। ମାନେ ଏତେ ଟେଷ୍ଟି ଥିଲା ଦୋସାଟା। କିଛି ଦିନ ହେଲା ଖାଇନଥିଲି ଦୋସା। ସବୁବେଳେ ପୁରୀ, ଇଡଲି, ଉପମା ଏସବୁ ଖିଆ ହେଉଥିଲା, ଦୋସାଟା ଖିଆ ହେଇନଥିଲା। ଆଉ ଖାଇଲି, ଦୋସାଟା ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଦୋସାଟା କେତେ କ୍ରିସ୍ପି ହେଇଛି ଦେଖନ୍ତୁ ସାଙ୍ଗମାନେ, ପୁରା ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରିବେ କେତେ କ୍ରିସ୍ପି ହେଇଛି, କଡ଼କଡ଼ ପୁରା। ହଉ, ଆସନ୍ତୁ ଖାଇନେବା। ଆଉ ଭୋକ ବି ଲାଗିଲାଣି। ମସଲା ଦୋସାଟା ଖାଇଦେବା, ତାପରେ ଯାହା କିଛି କାମ ଆଉ ବାକି ଦିନ ସାରା ତ କାମ ଏଜ୍ ୟୁଜୁଆଲ୍ ଚାଲିବ। ଆଉ ଆପଣମାନେ କାହା କାହାକୁ ଦୋସା ପସନ୍ଦ ଟିକେ କମେଣ୍ଟରେ ମୋତେ କହିବେ। ମୋର ତ ଫେଭରେଟ୍ ମସଲା ଦୋସା। ଆପଣମାନେ କାହା କାହାକୁ ପସନ୍ଦ ତ କମେଣ୍ଟରେ କହିବେ।
ଦୋସାର ପିଆଜଟା।
ଦୋସା ତ ଖାଇସାରିଲି, ଏବେ ଟିକେ ଚଟଣିଟା ଖାଇବି, କାରଣ ଚଟଣିଟା ଆଜି ବହୁତ ବଢ଼ିଆ ହେଇଥିଲା। ତ ଟିକେ ଚିନି ପକେଇକି ଖାଇବି, କାରଣ ମୋତେ ଚଟଣିରେ ଚିନି ପକେଇକି ଖାଇବାକୁ ଭଲ ଲାଗେ। ଆଉ ଦେଖନ୍ତୁ, ଏଇଠି ପଡ଼ିଗଲା। ଖାଇଲା ବେଳେ କିଛି ନା କିଛି ମୋର ଏମିତି ପଡ଼ିଯାଏ। ମୋର ଗୋଟେ ମାଉସୀ ଅଛି, ସେ କହିବ, ତୁ ତ ଖାଇଲା ବେଳେ ଯାହା ହେଲେ କିଛି ପକେଇବୁ, ନ ପକେଇଲେ ତୋର ଖାଇବା କମ୍ପ୍ଲିଟ୍ ହେବନି, ଏମିତି କହେ ସବୁବେଳେ। Friends, Jay Jagannath. Welcome back to my channel Sangeet's Kitchen and Lifestyle. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏଇଠି ଗୋଟେ ଛୋଟ ପ୍ରଜାପତି ଘୁରି ବୁଲୁଛି। ହଁ, ସେ ବୁଲୁ ତାର। ଏନିୱେ, ଆଉ ଆଜି ମୁଁ ଜଳଖିଆରେ ତ ଖାଇଛି, ଦେଖନ୍ତୁ ବୁଲିଲା, ଦୋସା ଖାଇଛି। ଆଉ ଦିନ ସାରା ଆଉ କ'ଣ କ'ଣ ହେଉଛି, କ'ଣ ରୋଷେଇରେ ହେଉଛି, ଆଜି କ'ଣ କ'ଣ ସବୁ କମେଡ଼ି ହେଇଛି, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଓକେ ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
ପୁରା ହାଲତ ଖରାପ ହେଇଅଛି, ଝାଳରେ ପୁରା ବୁଡ଼ିଗଲା ଭଳିଆ ଲାଗୁଛି। ମାନେ କ'ଣ ହିଁ କହିବି, କ'ଣ ଗରମ ସମସ୍ତେ ଜାଣିଛନ୍ତି, ଆଉ କ'ଣ ଏକ୍ସଟ୍ରା କହିବି ମୁଁ? ହଉ, ଇଆଡ଼େ ବାଇଗଣ ପୋଡ଼ି ଯାଉଛି।
ଆଉ କ'ଣ ରୋଷେଇ କରିବାକୁ ଇଚ୍ଛା ହେଉନି ସାଙ୍ଗମାନେ, ବହୁତ ଗରମ ହେଉଛି। ତ ଭାତ ଡାଲି ହେଇଗଲାଣି। ଏଠି ଟିକେ ବାଇଗଣ, ମୁଁ ତ ମାଛ ଖାଇବିନି, ତ ଭାତ ଡାଲି ଅଛି। ଆଉ କାଲିର ଗୋଟେ ଖୁର୍ମା ଅଛି, ରାତିରେ କରିଥିଲି, ପୋଟଳ ପନିର ଆଳୁ ସବୁ, ସେଇଟା ଟିକେ ଅଛି। ଆଉ ବାଇଗଣଟା ଛାଣିଦେବି, ହେଇଯିବ ସାଧାରେ। ଆଉ ଏଇଠି ଦେଖନ୍ତୁ, ମାଛ ଗୋଳେଇକି ରଖିଛି, ଅଣ୍ଡା କର୍ଣ୍ଣଫ୍ଲୋର୍ ସବୁ ପକେଇକି ମିକ୍ସ କରିଛି, ଛାଣିଦେବି ମାଛଟା ବାସ୍। ଏଇଠି ତ ଭାତ ହେଇସାରିଛି ଆଉ ଡାଲି ବି ହେଇଗଲା, ଫୁଟେଇଦେଲି, ଗରମ ହେଉଛି। ଡାଲି ବି ଫୁଟେଇଦେଲି, ଭାତ ଡାଲି ହେଇଗଲା। ଆଉ ଏପଟେ ବାଇଗଣ ଛଣାଟା କରିଦେବି, ତାପରେ ମାଛଟା ଛାଣିଦେବି, ବାସ୍ ସରିଲା ଆଜିର ରୋଷେଇ ଫିନିଶ୍। ଗରମରେ କି ରୋଷେଇ କରିବ, କି ଖାଇବ, କ'ଣ କରିବ, ମରିଗଲା ଭଳିଆ ଲାଗୁଛି। ଚିମିନିର ସାଉଣ୍ଡ ଏତେ ଜୋରରେ ହେଉଛି ସାଙ୍ଗମାନେ। ଟିଙ୍ଗିରି କଡ଼େଇରେ କରିଦେଲେ କ'ଣ ନା ତେଲ କମ୍ କମ୍ରେ ହୁଏ ଆଉ ତେଲଟା ବେଶୀ ବଳେନି। ଟିକେ ସମୟ ଲାଗିବ, ଆଉ କ'ଣ କରିବା, ନହେଲେ ସେ ତେଲ ଛଣାଟା ରହିବା ଭଲ ଲାଗିବନି ସେଇଟା। ମାଛ ଛଣା ପକେଇଦେଲା। ଆଉ ଦୁଇଟା ଚିଙ୍ଗୁଡ଼ି ଆସିଥିଲା, ଦେଖନ୍ତୁ, ଗୋଟେ ପକେଇ ଦେଇଛି ଚିଙ୍ଗୁଡ଼ି ଗୋଟେ ଛୋଟ।
ସର୍ଟ ବନଉଛି, ଅତି ଫୁଲେଇ ହେଉଛି ଗେଲାନି ତାଙ୍କର ସର୍ଟ ବନଉଛି ହାର ପିନ୍ଧେଇ। କାହିଁ ଦେଖା ମାମା ଟିକେ ମୁହଁଟା। ଏ ମୁହଁ ଦେଖା ଗଲେ ଏମିତି କରୁଛି ମୁହଁଟା ଫୁଲି ଏ ଫୁଲି। ସେଇଟା ବ୍ରେସଲେଟ୍ ମାମା, ଗୋଟେ ହାତରେ ପିନ୍ଧିବାର, ଦି ହାତରେ ନାହିଁ। ବ୍ରେସଲେଟ୍ ଗୋଟେ ହାତରେ ପିନ୍ଧିବାର। ଘଣ୍ଟା ପିନ୍ଧିବୁ? ଘଣ୍ଟା ପିନ୍ଧିବୁ? ହଉ, ଦାଦାକୁ ଗୋଟେ ଘଣ୍ଟା ନେଇକି ଆସିବ ଆସିଲା ବେଳକୁ। ମୋର ପିନ୍ଧୁ, ହଉ ପିନ୍ଧୁ।
ହଁ ମା, ଟିକେ ସମ୍ଭାଳେ, ଟିକେ ସମ୍ଭାଳେ, ସମ୍ଭାଳେ, ଟିକେ ସମ୍ଭାଳେ।
ହଁ, ତମକୁ ସମ୍ଭାଳି।
ମତେ କଣ ସମ୍ଭାଳିବ?
ଭଗବାନ, କି କମେଡି! ହଁ, ଏତେ କଥା କହୁଛି।
5 ଇୟର ହେଇଗଲା ମୋର।
ହଉ, ସେ ଗୋଟେ କଥା କହୁଥିଲେ, ତାକୁ କ'ଣ କହିଲେ 5 ଇୟର ହେଇଗଲା ମୋର। ଯେମିତି ମାଇନର ହେଲେ 18+ ହେଲେ ହେଉଛନ୍ତି, ସେମିତି ହେଉଛି। ଏଇଠି ଦେଖନ୍ତୁ, ମାଛ ଛଣାଟା ବି ରେଡ଼ି ହେଇଗଲା। ଚାପିଦେଲେ ସବୁ ତେଲ ପଳେଇବ। ତେଲ ବାହାରିଲା।
ବସିଲି ବା।
ଅଧିକ ଡ୍ରାମା କରୁଛି।
ତ ବିଚାର କରୁଛି।
ଆଉ ଦେଖିଲ।
କଣ ତମର ତମକୁ ପେଲି।
1, 2, 3, start. ସରିଲା। କାଟ କାଟ କାଟ।
ସରିଲା ନାଇଁ।
ଏବେ ତୁ ରେଡି ହବ, ଲିପଷ୍ଟିକ୍ ଲଗେଇଲୁ, ବିନ୍ଦି ଲଗେଇଲୁ, କିଛି।
ଆହୁରି ଅଛି ମେକଅପ୍।
ଏ।
ଏ ମାଂ ଟିକାଟା ବଢ଼ିଆ ଦେଖାଗଲା ଆଉ। ହଁ, ରେଡ୍ ଲଗେଇବ। ସନ୍ ସନ୍ ନା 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 ସନ୍ ସନ୍ ନା ନା। ବ୍ଲାକ୍ଟା ଭଲ ଦେଖାଯିବ।
ଆୟ ଚାଲ।
ଆସ ଆସ ଆସ, ଫାଷ୍ଟ ଫାଷ୍ଟ।
ବୁଲେଟ।
ଦେଖା ମାମା, ଗେଲାନି ଦେଖେ। ଖାଲି ତ ଗୀତ ଗାଇଲା ଆଉ।
ଜାରି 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 ପବନ।
ହଉ, ସାଇଲେଣ୍ଟ, ସରିଲା। ଆ ଆ ଆ ଆ ଛାଡ଼ିଦେଲ।
ତୁ ଖୁଡ଼ୁଖୁଡ଼ିଆ କାହିଁକି ଲୋ ମାମା? ଆକୁ ଛିଣ୍ଡଉଛି, ତାକୁ କ'ଣ କରୁଛି? ମ୍ୟୁଜିକ୍ ଆ କରିବାର ମ୍ୟୁଜିକଟା କି ଦରକାର ତତେ? ଆଉ ହେଲେ ସିମ୍ପଲ୍ ପାଟିଟା ଖୋଲୁ। ଆ ଆ ଆ ଆ ଆ ଆ ଚଲେଇଛି। ଗୋଟେ ବନେଇ ଯେ ଗୋଟେ ଘଣ୍ଟାଟେ ହେଲାଣି ଚଲେଇଛନ୍ତି। ମୋ ରୋଷେଇ ସରିଗଲାଣି। ରୋଷେଇ ସରି ଚିକୁ ଖାଇ ବି ସାରିଲାଣି। ଏମାନଙ୍କର ଆହୁରି ସରିବାକୁ।
କାଇଁ ମାମା, ମୁଣ୍ଡ ଧୀରେ ରଖିବ। କେତେବେଳୁ ସରିଯାଇଥାନ୍ତା, ଆର ବିଚାର ଲାଗି ଅଧେ ଟାଇମ୍ ପଳେଇଲା। ଓହୋ।
ହେଲା। ଗୁଲାବୀ ସରାରା କେମିତି ହଉଛି ସେ ସ୍ଥିର ଟିକେ ନାହିଁ। ଏମିତି ହେଲା ହେଲା, ଆଉଥରେ ଚୁନି ଖସିଗଲା।
ଓ ବହୁମାର ବହୁମାର।
1, 2, 3, start. ସନ୍ ସନ୍ ନା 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 ସନ୍ ସନ୍ ନା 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 ଜାରି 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 ପବନ। ଓହୋ।
ସାଙ୍ଗମାନେ, ଗୋଟେ ଆଇସ୍କ୍ରିମ୍ ବନେଇଛି ଅମୁଲ କୁଲର, ଆସନ୍ତୁ ଖାଇବା। ଟନ୍ ଟାଣା, ଟାଣାଣା, ଟାଣାଣା। ପ୍ଲେଟ୍ ଚଲୋ ଚଲୋ। ଅମୁଲ କୁଲ ଆଇସ୍କ୍ରିମ୍ କେମିତି ଲାଗୁଛି ରେ? ଆମେ ଏଟା ଖାଇଲେ ତାଙ୍କୁ କାଟିକି ଦେଇଦେବା।
ନା, ଆମକୁ ଏଇଟା ନାହିଁ, ଆମକୁ।
ହଁ, ଜାଣିଛି, ଆମେ ବହୁତ ସୁନ୍ଦର ପିଲାମାନେ, ହଁ, ଜାଣିଛୁ।
ତମେ କଥା ଶୁଣିବନି ଆମର, ସେଥିପାଇଁ।
ଟ୍ରାଏଲ୍ କରାହେଇଥିଲା।
ଟିକେ ଏପଟ ବୁଲ। ହାଏ ହାଏ, ନମସ୍କାର।
ହଉ, ଦିଅ, ଖାଅ।
ଏମାନେ ହାତ ରହି ହେଇଯା, ମେଲ୍ଟ ହେଇକି ପଡ଼ିବ ଅଧେ।
ଏ କପ୍ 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 ରଖ। ଚାଲ, ଖାଇବା। ମୁଁ ଟେଷ୍ଟ କରିଦେବି। ଟେଷ୍ଟ କ'ଣ ଲାଗୁଛି? ଭଲ ହେଇଛି ଡୁଡୁଲ?
ୟମି।
ଗେଲି?
ୟମି।
ମତେ ବି ଲାଗିଲା ୟମି। ସମସ୍ତଙ୍କୁ ବଢିଆ ଲାଗିଲା ଆଇସ୍କ୍ରିମ୍। ଗେଲି, କ'ଣ ଲାଗିଲା?
ବହୁତ ବଢିଆ।
ମୋତେ ବି ଲାଗିଲା ବହୁତ ବଢ଼ିଆ, ୟମ୍ମି।